ଆଇଏଲଏସ ନିର୍ଦ୍ଦେଶକ ପଦ୍ମଶ୍ରୀ ଅଜୟ ପରିଡାଙ୍କ ବିୟୋଗ ଖବର ପାଇ ବାସଭବନରେ ପହଞ୍ଚି ସମବେଦନା ଜଣାଇଲେ ବଡ଼ଚଣାର ବିଧାୟକ ଅମର ଶତପଥୀ। ଶ୍ରୀ ଶତପଥୀ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁର ଗାଁ ସ୍ଥିତ ସ୍ୱର୍ଗତ ପରିଡାଙ୍କ ବାସଭବନରେ ପହଞ୍ଚି ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କୋଭିଡ ମୁକାବିଲା କ୍ଷେତ୍ରରେ ଶ୍ରୀ ପରିଡାଙ୍କ ଅବଦାନ ସବୁଦିନ ପାଇଁ ରାଜ୍ୟବାସୀ ମନେ ରଖିବେ ବୋଲି ଶ୍ରୀ ଶତପଥୀ କହିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଆସାମର ଗୌହାଟୀରେ ଏକ କନଫରେନ୍ସରେ ଯୋଗଦେବା ପାଇଁ ଯାଇଥିବା ସମୟରେ ଶ୍ରୀ ପରିଡାଙ୍କ ହୃଦଘାତରେ ପରଲୋକ ହୋଇଥିଲା। ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଧର୍ମଶାଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ପରିଡା, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯତୀନ୍ଦ୍ର ପ୍ରସାଦ ନାୟକ, ବରିଷ୍ଠ ବିଜେଡି ନେତା ନିରଞ୍ଜନ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱର୍ଗତ ଅଜୟ ପରିଡା ଆମ ମାଟିର ଏକ ମହକ ଥିଲା। ନିଜ ସାଧନା, ଅଧ୍ୟବସାୟ ଏବଂ ନିଷ୍ଠା ବଳରେ ସେ କେବଳ ବୈଜ୍ଞାନିକ ଭାବେ ନିଜକୁ ପ୍ରତିଷ୍ଠା କରିପାରିନଥିଲା, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ ଏ ମାଟିର ମହକକୁ ଆହୁରି ବଢ଼ାଇଥିଲା। ତାଙ୍କର ଏଭଳି ଭାବରେ ଅକସ୍ମାତ ଯେଉଁ ବିୟୋଗ ହେଲା, ଆକସ୍ମିକ ବିୟୋଗ ହେଲା, ସେ ଆମ ସମସ୍ତଙ୍କୁ ବ୍ୟଥିତ କରିଛି ଏବଂ ତାଙ୍କ ମୃତ୍ୟୁରେ ଗୋଟିଏ ବୈଜ୍ଞାନିକ ଜଗତରେ ମଧ୍ୟ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ଏବଂ ଏ ସ୍ଥାନ ଅପୂରଣୀୟ ହୋଇ ରହିବ, ଯାହା ପୂରଣ କରିବା ସମ୍ଭବ ନୁହେଁ। ବ୍ୟକ୍ତିଗତ ଭାବରେ ପରିବାର ସହ ମୋର ସମ୍ପର୍କ, ପାରିବାରିକ ସମ୍ପର୍କ ଥିଲା। ମୁଁ ସେଇଥିପାଇଁ ତାଙ୍କ ସଭାଧାରରେ ଯୋଗ ଦେଇପାରିନଥିଲି ବିଧାନସଭା ଅଧିବେଶନ କାରଣରୁ। ଆଜି ମୁଁ ଆସିଛି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେବ ସେଥିରେ ମଧ୍ୟ ମୁଁ ସାମିଲ ହେବି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।